ପଡ଼ିଶା ଘରେ ବିଲେଇ ଅଛି, ମଞ୍ଜୁବାଳା ପାଣିଗ୍ରାହୀ, ବସନ୍ତ ବିଶ୍ୱାସ ରାୟ। ସେମାନେ ବହୁତ ବିଲେଇ ରଖୁଛନ୍ତି, ବେଶୀ ଗନ୍ଧ ହେଉଛି, ଦିନ ରାତି ଏତେ ଜୋରରେ ଚିତ୍କାର କରୁଛନ୍ତି, କହିଲେ ମଧ୍ୟ ଶୁଣୁନଥିଲେ। ତାହେଲେ ଆମେ ଇଏ ଏଇଠି ଏନ୍ଏସିକି ଗଲୁ, ଏନ୍ଏସିରେ ମଧ୍ୟ କମ୍ପ୍ଲେନ୍ ଦେଲୁ, ସେଥିରେ ମଧ୍ୟ କିଛି ହେଲେ କଲେନି। ସେଥିଯୋଗୁଁ ଆମେ ଥାନାକୁ ମଧ୍ୟ ଗଲୁ, ଥାନାରେ ମଧ୍ୟ କେସ୍ କଲୁ। ପରେ ଏସ୍ ପି ସାର୍ଙ୍କୁ ମଧ୍ୟ ଯାଇକିରି ଭେଟିଲୁ, ଏସ୍ ପି ସାର୍ଙ୍କୁ କହିଲୁ, ସାର୍ କହିଛନ୍ତି କ'ଣ କରିବା ପାଇଁ ବୋଲିକିରି ଆମେ ମଧ୍ୟ ଟାଇମ୍ ଦେଇଛୁ, କ'ଣ ଯଦି ନ କରିବେ ତାହେଲେ କ'ଣ ଦେଖିବା ତାପରେ କ'ଣ ହେବ।
ଆପଣ କ'ଣ ଡିମାଣ୍ଡ ରହିବ ମୁଖ୍ୟତଃ?
ଆମର ଡିମାଣ୍ଡ ହେଉଛି କ'ଣ, ଏଇଠୁ ବିଲେଇ କାଢ଼ିବେ, ନାହିଁ ବୋଲେ ଏଇଠି ଆସିକିରି ରହିବେ। ଏଇ ଗୋଟେ ହେଉଛି ଆମର କଥା, କାହିଁକି ନା ଆମେ ରହିପାରୁନୁ ନା, ତାଙ୍କେ ସୁବିଧାରେ ତାଙ୍କେ ରହୁଛନ୍ତି, ଆମେ ତ ରହିପାରୁନୁ ନା।
କ'ଣ ଅସୁବିଧା ହେଉଛି ଆପଣ?
ଆମକୁ ଗନ୍ଧ ହେଉଛି, ଆମର କୁଣିଆ ମୈତ୍ର କିଏ ବି ଆସିପାରୁନାହାନ୍ତି, ସାହିରେ କୌଣସି ବେପାରୀମାନେ ବି ବିକି ପାରୁନାହାନ୍ତି, ଏ ଗନ୍ଧ ଲାଗି ସମସ୍ତଙ୍କୁ ଗାଳି କରି ଯାଉଛନ୍ତି, ସେଥିଯୋଗୁଁ ଆମର ଅସୁବିଧା ହେଉଛି। ରାତି ପାଇଲେ ବି ଆମର ଗୋଟେ ଗୋଟେ କାର୍ଯ୍ୟ ଅଛି ଆଗକୁ, ତାହେଲେ ତାଇଁରୁ ଆମକୁ କେମିତି ଆମେ ଅନୁରୋଧ କରୁଛୁ ଏସ୍ ପି ସାର୍ଙ୍କୁ, ସମସ୍ତଙ୍କୁ କହୁଛୁ ଯେ ଆମକୁ ଆଇନରୁ କେମିତି ଏ ଗନ୍ଧରୁ ଏ ବିଲେଇ ଦୂରରୁ ଆମକୁ କେମିତି ଦୂର କର।
ତଳେ ଦିନେ ତ ସାହିରେ ସେ ବିଲେଇ ଗୁଡ଼ାଏ, ଆପଣ ଯେଉଁ 30 କହୁଛନ୍ତି, 30 ନାହିଁ, 40 ଟୁ 50 ହେବ ବିଲେଇ, ତାଙ୍କୁ ଗୋଟେ କୋଠରୀ ଭିତରେ ବନ୍ଦୀ କରି ରଖିଲା ଭଳିଆ ରଖିଛନ୍ତି, ଯେଉଁ ଫଳରେ ସାହିରେ ବହୁତ ଦୁର୍ଗନ୍ଧ ଓ ରାତି ଅଧରେ ଯେଉଁ ରଡ଼ି ବିକଳ ରଡ଼ି ହେଉଛି। ସାହି ଲୋକମାନେ ମୋତେ ଜଣାଇବାରୁ ମୁଁ ସେ ତାଙ୍କର ଅଭିଯୋଗ ଇଏରେ ମୁଁ ସେମାନଙ୍କୁ ଧରି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଜାନୁଆରୀ 31 ତାରିଖ ଦିନ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ନେଇକରି ତାଙ୍କ ନାଁରେ ଗୋଟେ ଲିଖିତ କମ୍ପ୍ଲେନ୍ କରିଥିଲୁ। ତା ଫଳରେ ଆମର ଏନ୍ଏସିର ଇନଫର୍ମେସନ୍ ଷ୍ଟାଫ୍ ମାନେ ଆସିଥିଲେ, ଆସିକିରି ଇନକ୍ୱାରି କରି ଯାଇଥିଲେ। ଗଲା ପରେ ମଧ୍ୟ ବି ତାର କିଛି କାର୍ଯ୍ୟ ହେଇନଥିଲା। ତା ଫଳରେ ଶିବରାତ୍ର ଦିନ କ'ଣ ହେଇଛି, ଆଉ ଗୋଟେ ବିଲେଇ ସେଇ ଘର ଭିତରେ ମରିଯାଇକିରି ଏତେ ଦୁର୍ଗନ୍ଧ ହେଲା ଯେ ସାହି ଲୋକ କିଏ ରହିପାରିଲେନି। ତା ଫଳରେ ଆମେ ବାଧ୍ୟ ହୋଇକିରି ଥାନାକୁ ସାହି ବାସିନ୍ଦାଙ୍କୁ ଧରିକିରି ଆମେ ଥାନାକୁ ଯାଇଥିଲୁ, ଯାଇକିରି ତାଙ୍କ ନାଁରେ ଅଭିଯୋଗ ପତ୍ର ଦେଇଥିଲୁ। ଯେଉଁ ଫଳରେ ସେମାନେ ସାହି ବାସିନ୍ଦାମାନେ ସେମାନଙ୍କୁ ଜଣେଇଲେ, ସେମାନଙ୍କ ଘରରେ ତାଙ୍କର ସେ ସ୍ତ୍ରୀ ଲୋକଟି ଆଉ ତା ସ୍ୱାମୀ ତା ପୁଅ ଆସିକିରି ଲୋକଙ୍କୁ ଧମକଉଛନ୍ତି, ବାଡ଼େଇବି ମାରିବି ବୋଲି ଡରୁଛନ୍ତି। ସାହି ଲୋକ ସେ ଜାଗା ଡରରେ ତାଙ୍କେ ଆଉ କିଛି କରିପାରୁନାହାନ୍ତି। ମାତ୍ର ସାହି ଲୋକ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ବୋଲି ସାହିମାନ ଲୋକମାନେ କେମିତି ଭଲରେ ରହିବେ ବୋଲି ସେଥିପାଇଁ ଆମେ ଯାଇକିରି ଥାନାରେ ଦ୍ୱାରସ୍ଥ ହେଇଥିଲୁ।
ନିହାତି ବର୍ତ୍ତମାନ କିଛି ଆକ୍ସନ୍ ହେଲାଣି?
ବର୍ତ୍ତମାନ ତ ଆମେ ଲେଖିକି ଦେଇଛୁ, ଦେଲା ପରେ ମଧ୍ୟ ଥାନାରେ କହିଲା ପରେ ବି ମ୍ୟାଡ଼ାମ୍ ତାଙ୍କୁ ଫୋନ୍ କରିଥିଲେ, ସେ ମ୍ୟାଡ଼ାମକୁ ଫୋନ୍ କଲେ ମଧ୍ୟ ସିଏ କହିଲେ ଯେ ମୁଁ ଏବେ ଯାଇପାରିନି। ଏବେ ପର୍ଯ୍ୟନ୍ତ ସେମାନଙ୍କର କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଇନି।
ତ କ'ଣ କହିବେ ଆଗାମୀ ଦିନରେ କୌଣସି
କିଛି ନହେଲେ ଆମେ ଏସ୍ପିଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଯିବୁ। ସାହି ଲୋକ ସମସ୍ତେ କହୁଛନ୍ତି ଆମେ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟରଙ୍କ ପାଖକୁ ଯାଇକିରି କହିବୁ, ନହେଲେ ସେ ସାହିରେ ରହିପାରୁନାହାନ୍ତି। ସେମାନେ କହୁଛନ୍ତି ନହେଲେ ଆମେ ଯାଇକିରି ବାହାରେ ରହୁ ଏସ୍ପିଙ୍କ ପାଖ।
ମୋ ଗୋଟେ ଗୃହପାଳିତ ପଶୁକୁ ପାଳିବାଟା କୌଣସି ଭୁଲ ନାହିଁ। କୌଣସି ମାନେ ପାଟି ଫିଟୁନଥିବା ମୂକ ଜନ୍ତୁ, ଯାହାର ପାଟି ଫିଟୁନି, କଥା କହିପାରୁନି, ସେ ଜନ୍ତୁକୁ ଆମେ ଖାଇବା ପିଇବାକୁ ଦେଇକି ପୋଷିଛୁ, ଏଇଟା କ'ଣ ଆଜ୍ଞା ଭୁଲ କରିଛୁ କି? ଆଉ ମୋ ଘର ଭିତରେ, ମୋର ଗୋଟେ ଘର ଭିତରେ ମୁଁ ତାକୁ ରଖିଛି, ଯାହାକି ଫଳରେ କି ମୋର ଘରର ଭଡ଼ା ବି ମୋତେ 6000 ଟଙ୍କା ଆସନ୍ତା। ମୁଁ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସବୁ ବାନ୍ଧୁଛି, ଏନ୍ଏସିର ପାନ୍ ବି ବାନ୍ଧୁଛି, ସବୁ ଇଏ କରି ମୋର ଭଡ଼ାକୁ ମୁଁ ଭ୍ରୂକ୍ଷେପ ନ କରିକି, ଯେଉଁ ବିଲେଇ ମୋର ମାତ୍ର 21ଟା ବିଲେଇ ଅଛନ୍ତି, ଯେଉଁ ବିଲେଇମାନଙ୍କୁ ମୋର ପିଲା ଭଳିଆ ମୁଁ ପାଳେ, ସେ ବିଲେଇମାନଙ୍କ ପାଇଁ ମୁଁ ମାସକୁ ମାନେ ଖାଦ୍ୟ ମଗେଇକି ଦୁନିଆ ପଇସା ବି ଖର୍ଚ୍ଚ କରେ, ସେମାନଙ୍କର ଯତ୍ନ ନିଏ। କିନ୍ତୁ ଏମାନେ ଭୁଲରେ ଈର୍ଷା ମନୋଭାବ ରଖି ଆକ୍ରୋଶମୂଳକ ଭାବରେ ରାଜନୈତିକ ଚାପ ପ୍ରୟୋଗ କରିକି ଏଭଳି କରୁଛନ୍ତି। ଏଇଟା ଆଜ୍ଞା ଗୋଟେ କିଛି ଗୋଟେ ବଡ଼ ଇସ୍ୟୁ ନୁହଁ ବିଲେଇ ପାଳିବାଟା କି କୌଣସି, ମୁଁ ତ କୌଣସି ବନ୍ୟଜନ୍ତୁ, ହିଂସ୍ର ଜନ୍ତୁ କି କୌଣସି ବାଘ ସିଂହ ପାଳିନି ନା, ମୁଁ ଗୋଟେ ମାନେ ଇଏ ଗୃହପାଳିତ ପଶୁ ପାଳିଛି। ଆଉ ଏଇଠି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏନ୍ଏସି କାର୍ଯ୍ୟକର୍ତ୍ତା, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଯେଉଁ ମୋ ବିରୁଦ୍ଧରେ ସେମାନେ ଯେଉଁ କେସ୍ କରିଛନ୍ତି, କେସ୍ କରିବାର କିଛି କାରଣ ନାହିଁ। କାହିଁକିନା ମୁଁ ପଶୁ ପାଳିଛି, ଗୃହପାଳିତ ପଶୁ ପାଳିଛି, କୌଣସି ମାନେ ହିଂସ୍ର ଜନ୍ତୁ ପାଳିନି। ଆଉ ମୁଁ କିଛି ଉପକାର କରୁଛି, କିଛି ଜୀବଜନ୍ତୁକୁ ମୁଁ ବଞ୍ଚଉଛି, ସେଇଟା କ'ଣ ଭୁଲ କି? ଆଉ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ପ୍ରତି ଏରିଆରେ ଟୋଟାଲ ଏନ୍ଏସିରେ ସର୍ଭେ କରନ୍ତୁ, କାହା ଘରେ କେତେ ବିଲେଇ କୁକୁର ଅଛି, କାହାର କେତେ କୁକୁଡ଼ା ପାଳିଛନ୍ତି, ଏ ସବୁ ଯାକକୁ ଏମାନେ ସର୍ଭେ କରିକି ତାଙ୍କ ଘରମାନଙ୍କରୁ କାଢ଼ନ୍ତୁ, ତାଙ୍କୁ ବି ନୋଟିସ୍ କରନ୍ତୁ।
ଅପରିଷ୍କାର ହେଉଛି ଏମିତି ସେମିତି କିଛି ଅଭିଯୋଗ?
ଆଜ୍ଞା କିଛି ନାହିଁ, ଆପଣ ବି ଯାଇକି ଦେଖିପାରନ୍ତି। ଗୋଟେ ମାର୍ବଲ ଘରେ ଅଛି, କିଏ କାଢ଼ୁଛି 20 ବିଲେଇ, କିଏ କାଢ଼ୁଛି 30 ବିଲେଇ, କିଏ କାଢ଼ୁଛି 40 ବିଲେଇ, କିଏ କାଢ଼ୁଛି 50 ବିଲେଇ, କିଏ କାଢ଼ୁଛି 100ରୁ ଉର୍ଦ୍ଧ୍ୱ ବିଲେଇ, କିଏ କହୁଛି ବନ୍ଦୀ କରି ରଖିଛି। ଆଜ୍ଞା ଦେଖିବେ ଭିଜୁଆଲରେ ସେମାନେ କରୁଛନ୍ତି, ରୁମ୍ଟା ଚାବି ପଡ଼ିକି ରହିଛି। ଯଦି ରୁମ୍ଟା ଚାବି ପଡ଼ିକି ରହିଛି, ସେ ବିଲେଇ ବାହାରକୁ ଆସିଲେ କେମିତି, ବାହାରେ ଝାଡ଼ା ପରିସ୍ରା ମଳମୂତ୍ର କଲେ କେମିତି, ଦୁର୍ଗନ୍ଧ ହେଲା କେମିତି? ସେମାନେ ଆପଣ ଦେଖନ୍ତୁ।
ଭିଜୁଆଲରେ ରହିଛି ଯେ ରୁମ୍ଟା ତାଲା ପଡ଼ିଛି। ଏବେ ବି ଆପଣ ଯାଇକି ଭିଜୁଆଲ ନେଇପାରିବେ, ସେଇଟା ତାଲା ପଡ଼ିଛି। ଯଦି ତାଲା ପଡ଼ିଛି, ସେ ବିଲେଇ ବାହାରକୁ ଗଲେ କେମିତି, ଝାଡ଼ା ପରିସ୍ରା କଲେ କେମିତି, ମଳମୂତ୍ର କରିଛନ୍ତି? ଏଇଟା ସବୁ ଗୋଟେ ଫେକ୍ ନ୍ୟୁଜ୍। ଏମାନେ କେବଳ ମାନେ ଆକ୍ରୋଶମୂଳକ ଭାବରେ ହଇରାଣ କରିବା ପାଇଁ ରାଜନୈତିକ ଇସ୍ୟୁ କରି, ଯେହେତୁ ମୁଁ ଗୋଟେ ବିଏମ୍ଏସ୍ ସଂଘର ଗୋଟେ ଜିଲ୍ଲାର ସମ୍ପାଦିକା ଅଛି, ମୋତେ ସେମାନେ ବିଏମ୍ଏସ୍ ସଂଘକୁ ସେମାନେ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା କହି, କେବଳ ବିଜେପି କହିକି ଏଭଳି ହଇରାଣ କରୁଛନ୍ତି। ଏମିତିକି ମୋର ଏବେ ଦେଖନ୍ତୁ, ଏ ଯେଉଁ ନାଳ ଅଛି, ଏ ନାଳକୁ ସେ ୱାର୍ଡ଼ ମେମ୍ବର ଜିତିଲା ଦିନଠୁ ଗୋଟେ ଦିନ ବି ସଫା କରୁନାହାନ୍ତି। କହୁଛନ୍ତି ସେ ବିଜେପି ବୋଲି କହିକି ସେ ମାନେ ଯିଏ କାଢ଼ୁଛନ୍ତି, ସଫାସୁତୁରା କରୁଛନ୍ତି, ସେ ଭାଇଙ୍କି ମନା କରୁଛନ୍ତି ଏଠୁ କାଢ଼ିବ ନାହିଁ। ହେଲେ ମୁଁ କ'ଣ ଏନ୍ଏସି ଭିତରେ? ଏଭଳି ମାନେ ବହୁତ ରାଜନୀତିକ କରିକି ବହୁତ ଆକ୍ରୋଶମୂଳକ ଭାବରେ ହଇରାଣ କରାଯାଉଛି, ଆଉ ଥାନାରେ ମଧ୍ୟ କେସ୍ ଦିଆଯାଇଛି।